ମହାମାରୀ କରୋନା ସମୟରେ ପୁଣି ଚାଲ ଖେଳୁଛି ଚୀନ। ଆମେରିକା, ଭାରତ ଓ ପାକିସ୍ତାନ ଭଳି କିଛି ଦେଶ ପାଇଁ ସୀମାରେ ଲଗାଯାଇଥିବା କଟକଣାକୁ କୋହଳ କରିଛି ବେଜିଂ। କିନ୍ତୁ ଚୀନକୁ ପ୍ରବେଶ କରିବାକୁ ଚାହୁଁଥିବା ବିଦେଶୀ ନାଗରିକଙ୍କ ପାଇଁ ବେଜିଂ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଯଦି କୌଣସି ବିଦେଶୀ ନାଗରିକ ଚୀନରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଚୀନରେ ବିକଶିତ ହୋଇଥିବା କୋଭିଡ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁମାନେ ଚୀନରେ କରୋନା ଟିକା ନେଇଥିବେ, କେବଳ ସେମାନଙ୍କୁ ବେଜିଂରେ ପ୍ରବେଶ କରିବା ପାଇଁ ଭିସା ମିଳିବ। ବିଭିନ୍ନ ରାଷ୍ଟ୍ରରେ ଥିବା ଚୀନ ଦୂତାବାସକୁ ଜାରି ନିର୍ଦ୍ଦେଶନାମାରେ ଚୀନ ସରକାର କିଛି ନିର୍ଦ୍ଦିଷ୍ଟ ବିଦେଶୀ ନାଗରିକଙ୍କୁ ବେଜିଂ ପ୍ରବେଶ ପାଇଁ ଭିସା ଦେଇପାରିବେ ବୋଲି କହିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଯେଉଁମାନେ ଚୀନରେ ନିର୍ମିତ କରୋନା ଟିକା ନେଇଥିବେ, ସେମାନଙ୍କୁ ହିଁ ଦୂତାବାସ ପକ୍ଷରୁ ଭିସା ପ୍ରଦାନ କରାଯିବ। ଭିସା ପାଇଁ ଆବେଦନ କରିଥିବା ଲୋକମାନେ ଟିକାର ଦୁଇଟି ଯାକ ଡୋଜ୍ ନେଇ ସାରିଥିବେ କିମ୍ବା ଅତି କମରେ ଆବେଦନର 14 ଦିନ ପୂର୍ବରୁ ଟିକାର ପ୍ରଥମ ଡୋଜ୍ ନେଇଥିବେ। ଭାରତୀୟ ନାଗରିକ ଯେଉଁମାନେ ଚୀନ ଯିବାକୁ ଚାହୁଁଥିବେ, ସେମାନଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ହେଲେ ଭାରତରେ ଏଯାଏଁ କୌଣସି ଚୀନ କରୋନା ଟିକାକୁ ବ୍ୟବହାର ଅନୁମତି ମିଳିନାହିଁ। ତେଣୁ ଭାରତରୁ ଚୀନ ଯିବାକୁ ଚାହୁଁଥିବା ଲୋକେ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଚୀନ ପ୍ରସ୍ତୁତ କରିଥିବା କରୋନା ଟିକା ତୁର୍କୀ, ଇଣ୍ଡୋନେସିଆ ଓ କାମ୍ବୋଡିଆ ଭଳି ଏକାଧିକ ଦେଶରେ ବ୍ୟବହାର ହେଉଛି। ସେପଟେ ଅନେକ ରାଷ୍ଟ୍ର ଚୀନ ଟିକା ଉପରେ ଭରସା କରୁନଥିବାରୁ ଏହାର ବ୍ୟବହାର ପାଇଁ ଅନୁମତି ଦେଇନାହାନ୍ତି। ଏପରି ସ୍ଥିତିରେ ଚୀନ ଭିସା ପାଇଁ ନିଜ ଦେଶର ଟିକା ବାଧ୍ୟତାମୂଳକ କରିଥିବା ସମସ୍ତଙ୍କର ଚିନ୍ତା ବଢ଼ାଇଛି।